ଶାଶୁଘର ଯୌତୁକ ନିର୍ଯାତନା ଆଉ ଆଟେମ୍ପ୍ଟ ମର୍ଡ଼ର ପାଇଁକି ମୋତେ ଚେଷ୍ଟା କରିଥିଲେ।
କୋଉ ଜାଗାରେ, କୋଉ ଦିନ ଘଟଣା କ'ଣ ହେଲା ଟିକେ କହିଲେ?
ଶନିବାର ଦିନ।
ହଁ, କାହିଁକି ମାରିଲେ?
ଶନିବାର ମୋତେ କିଡ଼ନାପ୍ କରିବା ପାଇଁ ଆସିଥିଲେ, ମୋତେ ଆଉ ମୋ ପୁଅକୁ।
କାହିଁକି, କ'ଣ ଘଟଣା କ'ଣ? ଆଚ୍ଛା।
ମୋ ପୁଅକୁ କିଡ଼ନାପ୍ କରିବା ପାଇଁ ଆସିଥିଲେ ତ ମୁଁ ତ ନଥିଲି ଘର ପାଖରେ। ଆସିଲା ବେଳକୁ ବାବା ମାଆକୁ ଏଠି ମାଡ଼ ହେଇଛି।
ହଁ।
ତାପରେ ମୁଁ ଯେତେବେଳେ ପଚାରିଲି କି ମୋ ବାବା ମା କାହିଁ, ନା ତୁ ଚାଲ ତୋତେ ମୁଁ ନେଇଯିବି, ତୁ ଯିବୁ ନା ଯିବୁନି କହ। ମୁଁ ମନା କଲା ବେଳକୁ ମୋତେ ମୋ ଦିଅର ଆଉ ମୋ ସ୍ୱାମୀ ଦୁଇ ଜଣ ଧରିକି ମୋତେ ଫାଷ୍ଟ ଉଠେଇକି ଆଗେ ପକେଇଦେଲେ। ପକେଇକି ମୁଁ ଯେତେବେଳେ ଛଡ଼େଇତେ ଉଠିକି ଯିବା ବେଳକୁ ମୋ ଦୌର ମୋ ଛୁରୀ କାଢ଼ିକି ମୋ ମଥା ରଖି ଭୁକିଦେଲା କାଳେ।
ହୁଁ।
ତାପରେ ମୋତେ ହସ୍ପିଟାଲ ନେଇକି ଗଲେ। ଆସିଲା ବେଳକୁ ସେମାନେ ଦୁନିଆ ମାରପିଟ କରିକି ବାବା ମାଆକୁ ରକ୍ତାକ୍ତ କରିକି ଛାଡ଼ି ଦେଇକି ପଳେଇଛନ୍ତି।
ହୁଁ। କ'ଣ ପାଇଁ ଏ ଘଟଣା ହେଲା, କ'ଣ ପାଇଁ?
ମୁଁ ସେଇପାଇଁ ସ୍ୱାମୀ ଜୁଆ ଖେଳନ୍ତି, ମଦ ଖାଆନ୍ତି, ତ ସେଇଗୁଡ଼ାକ ପ୍ରତିବାଦ କଲା ବେଳକୁ ସବୁଦିନ ଝଗଡ଼ା ମାରପିଟ ଘର ଚାଲେ।
ହୁଁ। ହୁଁ। ହୁଁ।
ତ ସେଇଟା ଅତିରିକ୍ତ ସହି ନ ପାରିଲାକୁ ମୁଁ ଆସିକି ବାବା ଘରେ ଥିଲି।
ହୁଁ।
ତ ସେଇ ପାଇଁକି ବି ସେମାନେ ବହୁତ ଥର ଆସିକି ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି, ବହୁତ ଥର ମାରପିଟ ବି କରିଛନ୍ତି।
ହୁଁ।
ଏମିତିକି ଘର ପାଖରେ ବିଚାର ବୈଠକ ବି ହେଇଛି।
ହୁଁ।
ତ ସେଗୁଡ଼ାକର କି ମୁଁ ମନା କଲା ପରେ ଡିଭୋର୍ସ ପାଇକି ଆମର କଥା ହେଇଥିଲା ଯେ ମ୍ୟୁଚୁଆଲ୍ ଡିଭୋର୍ସ ହେବ।
ହୁଁ।
ସେମାନେ ସେଗୁଡ଼ାକ ନ କିଛି ନ କରିକି ଡାଇରେକ୍ଟ ଆସିକି ଏଠି ମାରପିଟ କରିକି ମୋତେ ଏଇ ଅବସ୍ଥା କରିକି ପକେଇ ଦେଇଛନ୍ତି।
କେ ଘଟଣା ହେଲା, କେତେ ଦିନ ଘଟଣା?
ଏଇଟା ହେଇଗଲାଣି 2 ବର୍ଷ ଉପରେ ହେଇଗଲାଣି।
ହୁଁ।
ବାହାଘର 7 ମାସ 6 ମାସ ଠିକ୍ ଥିଲା, ତାପର ପାଖରୁ କି ଏରକମ ସବୁ ଝଗଡ଼ା ଅଶାନ୍ତି ଆରମ୍ଭ କରୁଛନ୍ତି।
ହୁଁ। ହୁଁ, କ'ଣ ସବୁ କୁହନ୍ତି କଣ?
ଯୌତୁକ ନେବେ, ମୋତେ ପଇସା ଆଣିକି ଦେ, ମୋତେ ଏତେ ଗହଣା ଆଣିକି ଦେ, ତୋ ବାପ ଘର ଦେଇନାହିଁ।
ହୁଁ।
ସବୁବେଳେ ଖୁଣ୍ଟା ନିନ୍ଦା, ଶୁଣି ହେବନି ସେ କଥା ଗୁଡ଼ାକ।
ହୁଁ।
ଭାଷା କହିବେ, ସେ ଭାଷା ଶୁଣି ହେବନି।
ହୁଁ।
ଶ୍ୱଶୁର ଭାଷା କହିବେ, ପିଟିତେ ଆସିବେ, ସେଗୁଡ଼ାକ କିଛି ଶୁଣି ହେବନି ସେ କାନରେ, ଏତେ ଭାଷା କୁହନ୍ତି ସେମାନେ କଦର୍ଯ୍ୟ।
ହୁଁ। କିଏ କିଏ ବେଶୀ ଟର୍ଚର କରନ୍ତି?
ଦୌର ଶ୍ୱଶୁର, ଶାଶୁ, ନଣନ୍ଦ, ସ୍ୱାମୀ, ନଣଦେଇ ବି ସାଙ୍ଗରେ ଅଛନ୍ତି, ଆଉ ଯା ବି ଅଛି ସାଙ୍ଗରେ।
ଆଚ୍ଛା, ସମସ୍ତେ ମିଶିକି ତମକୁ ଟର୍ଚର କରନ୍ତି?
ସମସ୍ତେ ମିଶିକି କରିଛନ୍ତି।
ସବୁ କ'ଣ କହୁଥିଲେ ସମସ୍ତେ, ସେଇ ଗୋଟେ କଥା ନା କ'ଣ?
ସେଇ ଗୋଟେ କଥା, ମାରିଦେବେ ତୋତେ, ମାରିଦେବେ।
ଆଚ୍ଛା।
ଦୌର ଧମକେଇଛି ବି ମୋତେ ଡିଭୋର୍ସ ଦେବ।
କାହିଁ କାହା ଆଉ କାହା ସହିତ କ'ଣ କିଛି ଥିଲା କି?
ଦୌର ଧମକେଇଛି କଥା, ସ୍ୱାମୀ ପରେ ଯେ ଡିଭୋର୍ସ ଦିଆହବ ଆଉ ହାରାସମେଣ୍ଟର କେସ୍ କରିବ ବୋଲି ଦୌର ମୋତେ ଧମକେଇଛି।
କ'ଣ? ହୁଁ। ହୁଁ।
ସେଦିନ ମାରିକି ମୋ ଶଙ୍ଖା ବି ଭାଙ୍ଗି ଦେଇଛନ୍ତି ସେମାନେ।
ହୁଁ। ମାନେ ଏତେ ପ୍ରକାର ଏ ନେଇକି ଆଉ କିଛି କାହାକୁ ବୁଝିନ, କହିନ କାହାକୁ, ଥାନା ଇଏ?
ଥାନା ବାଲା ପାଖକୁ ଯାଇନଥିନି ସେଦିନ। ଅତିରିକ୍ତ ହେଲା ବେଳକୁ ମୁଁ ମାରପିଟ ଝଗଡ଼ା କିଛି ଚାହୁଁନଥିନି।
ହୁଁ।
ଡିଭୋର୍ସ ପାଇଁ ଆପ୍ଲାଏ କରିଥାନ୍ତି। ଡିଭୋର୍ସ ପାଇଁ ଆପ୍ଲାଏ କରିବା ଆଗରୁ ସେମାନେ ଆସିକି ଆଟାକ୍ କରିକି ଯାଇଛନ୍ତି।
ହୁଁ। ମାନେ ମୁଖ୍ୟତଃ କ'ଣ ତାଙ୍କର ରାଗ କ'ଣ ପାଇଁ ସେ ଏତେ, ଆପଣ ସମସ୍ତେ କାହିଁକି ଆପଣଙ୍କ ଉପରେ ବିରକ୍ତ ହେଉଛନ୍ତି?
ସେ ମଦ ଜୁଆ ଖେଳୁଛନ୍ତି, ସେଗୁଡ଼ାକ ମୁଁ ପ୍ରତିବାଦ କଲେ ମୋତେ ପିଟତେ ଆସିବେ, କହିବେ ସିଏ ଖେଳିଲା ତ ତୋର କିସ ହେଲା, ତୋହରି ପାଇଁକି ସେ ମଦ ଖାଉଛି, ଜୁଆ ଖେଳୁଛି।
ହୁଁ। ହୁଁ। ତମେ ବୁଝେଇନ କେବେ?
ବହୁତ ବୁଝେଇଛି, ସେ ବୁଝେନି ବି।
ହଁ।
ପ୍ରତ୍ୟେକ ଥର ଆସିକି ମାରାପିଟା କରିବେ, ଭାଷା କହିବେ, ସେ ଶୁଣି ହେବନି ସେ ଭାଷା।
ଆଚ୍ଛା। ପିଲାଟି 9 ବର୍ଷ ହେଲାଣି, ଫେରେ କେମିତି କ'ଣ ହେଲା?
ସେଗୁଡ଼ାକ ଯେତେବେଳେ ମୁଁ ଜାଣିତେ ପାଇନି ଯେ ସେ ମଦ ଖାଉଛନ୍ତି, ଜୁଆ ଖେଳୁଛନ୍ତି, ସେତେବେଳେ ପ୍ରତିବାଦ କଲା ବେଳକୁ ସେତେବେଳକୁ ଛୁଆ ମୋର ନାହିଁ, ଛୁଆ ହେଇସାରିଲା ନାହିଁ ସେତେବେଳକୁ।
ହୁଁ।
ତ ସେଗୁଡ଼ାକୁ ସହିକି ଛୁଆ ପାଇଁକି ରହିଗଲି, କିନ୍ତୁ ଆଉ ଅତିରିକ୍ତ ଯେତେବେଳେ ହେଲା ଆଉ ସହି ହେଉନି।
ହୁଁ।
ଆଉ ଛୁଆକୁ ବି ତା ବାପା ଏରକମ କି ପିଟାପିଟି ବି କରିଛନ୍ତି, ସେଗୁଡ଼ାକ ବି ଛୁଆ କହିଛି, ମୁଁ ଶୁଣିଛି।
ଆଚ୍ଛା।
ହଁ।
ତମେ କେମିତି କାହିଁ ପିଟନ୍ତି ତାକୁ?
ମୋ ପାଖରୁ ଛୁଆକୁ ଅଲଗା କରିକି ବି ରଖିଥିଲେ 2 ମାସ।
ହୁଁ। ଇଏ କେତେ ଦିନ ହେଲା ତମ ଘରେ ବାପ ଘର ଛାଡ଼ିକି, ଶାଶୁ ଘର ଛାଡ଼ିକି ବାପ ଘରେ ରହିଲେଣି?
ସେ 55 କିଲୋମିଟର ହେବ।
ନା ନା, ବାପ ଘର ଶାଶୁ ଘର ଛାଡ଼ିକି ବାପ ଘରେ ଆସିକି କେବେଠୁ ରହିଲେଣି?
2 ବର୍ଷ ହେଇଯିବ।
ଓହୋ। ସେଥର କାହିଁକି ଏମିତି ଆସି ଘରେ ଆଟାକ୍ କଲେ?
ପ୍ରତ୍ୟେକ ଥର ଆସିକି ଏମିତି ଆଟାକ୍ କରିବେ।
ଆଚ୍ଛା। ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଥାନାରେ ଅଭିଯୋଗ କରିଛି, ହେନେ ସେମାନେ କମ୍ପ୍ଲେନ୍ ନେଉନଥିଲେ।
ହଁ।
ତ ସେ ଆମର ଯେ SI ଯିଏ ଅଛନ୍ତି, ତାଙ୍କ ଗୋଡ଼ ଧରିକି କାନ୍ଦିଲା ପରେ, ବହୁତ ରିକ୍ୱେଷ୍ଟ କଲା ପରେ ଆକ୍ସେପ୍ଟ କରିଛନ୍ତି କି ନାହିଁ ମୁଁ ସେଗୁଡ଼ାକ କିଛି ଜାଣିନି। ମୁଁ ତାପରେ ଆସିକି ଏଠି ହସ୍ପିଟାଲରେ ଆଡ଼ମିଟ୍ ହେଇଛି।
କୋଉଠି କୋଉଠି ସବୁ ମାଇଲେ, କ'ଣ କଣ?
ମଥାରେ ମାରିଛନ୍ତି, ମୋତେ ଉଠେଇକି ପକେଇଦେଲେ। ମୋ ପୁରା ବଡି ପେନ୍ କରୁଛି, ଦି ହାତ ମୋର ବଥା ହେଉଛି।
ହୁଁ।
ମାରିଛନ୍ତି ଛୁରୀ, ମଥାରେ ବହୁତ ବ୍ଲିଡ଼ିଂ ବି ଅଛି, ଭିଡ଼ିଓ ବି ଅଛି ମୋ ପାଖରେ।
ଆଚ୍ଛା। କ'ଣ ଚାହୁଁଛନ୍ତି ବର୍ତ୍ତମାନ ପାଇଁ?
ମୁଁ ଚାହୁଁଛି କି ସେମାନଙ୍କୁ ଦଣ୍ଡ ମିଳୁ, ଆଉ ମୋ ଛୁଆର ଭରଣ ପୋଷଣ ଯେତିକି ସେମାନେ ଦିଅନ୍ତୁ, ଆଉ ଯେମିତି ମୁଁ ଯେମିତି କଷ୍ଟ ପାଉଛି, ସେମାନେ ଆଉ କେଉଁଠି ବାହା ହେଇକି ଆଉ କେହି ଝିଅର ଯାକ ଜୀବନ ନଷ୍ଟ ନ କରନ୍ତୁ, ଏତିକି ମୋ ରିକ୍ୱେଷ୍ଟ। ଆଉ ବହୁତ ଦଣ୍ଡ ମିଳୁ ସେମାନଙ୍କୁ, ସେଇଟା ହିଁ ମୁଁ ଚାହୁଁଛି।